ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଓଲା ଉପରେ କେମିତି କ'ଣ ଇନକମ୍ ହେଉଛି, ସେ ବିଷୟରେ ଆଜି ଭିଡ଼ିଓଟି ମୁଁ ନେଇ ଆସିଛି। 2026 ଫେବୃଆରୀ 2 ତାରିଖ ଦିନ ଟୋଟାଲି ଇନକମ୍ ଆଜି ହେଉଛି, ଭିଡ଼ିଓ ଲାଷ୍ଟରେ ଅଛି, ଦେଖିଦେବେ। ଏବଂ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଆପଣଙ୍କ କମେଣ୍ଟ କି ଲାଇକ୍ କି ସେୟାର, ସବସ୍କ୍ରାଇବ୍ ମଧ୍ୟ ବଢ଼ିଲେ ଆହୁରି ଅଧିକ ଅଧିକ ଭିଡ଼ିଓ ପକାଇବାକୁ ଖୁସି ଲାଗିବ। ତେଣୁ ପ୍ଲିଜ୍ ଅନୁରୋଧ ରହିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସକାଳ 7ଟା ହେଇଗଲାଣି, ମୁଁ ଓଲା ୟୁବେର ରାପିଡ଼ ଅନ୍ କରିଦେଇଛି। ଦେଖିପାରୁଥିବେ, ମୋର କୌଣସି ବି ରାଇଡ଼ ହେଇନି ଉବେରରେ। ଓଲାରେ ମଧ୍ୟ ଜିରୋ ଏବଂ ରାପିଡ଼ୋରେ ମଧ୍ୟ ଜିରୋ। ଦେଖିବା, ବର୍ତ୍ତମାନ ମୁଁ କସମପଲ୍ଲୀରେ ୱେଟ୍ କରିଛି। କସମପଲ୍ଲୀରୁ କେତେବେଳେ ଭଡ଼ା ବାଜୁଛି ଆପଣମାନଙ୍କୁ ଜଣାଉଛି କି ଆଜିର ଇନକମ୍ କେମିତି ହେଲା, ଆପଣଙ୍କ ସାଥିରେ ଯୋଗାଯୋଗ। ଆଜିର ଟୋଟାଲ ଇନକମ୍ ଜାଣିବାକୁ ହେଲେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଆଜି ସକାଳୁ କାହା ମୁହଁ ଚାହିଁକି କେଜାଣି ଆସିଥିଲି, ସକାଳ 7ଟାରେ ବୁକିଂ ଅନ୍ କରିଛି, ବର୍ତ୍ତମାନ 9ଟା 12 ହେଇଗଲାଣି। ମୋର ଏମ୍ସ ଗୋଟେ ଭଡ଼ା ବାଜିଛି 107 ଟଙ୍କା, 9ଟାରେ ଯାହା ବାଜିଲା। ମାନେ ଆଜିର ବେପାର କହିବାକୁ ଗଲେ ପୁରା ସ୍ଲୋ, କାହିଁକି 107 ବାଜିଛି। ଦେଖାଯାଉ ଆଜିର ବେପାର କେମିତି କ'ଣ ହେଉଛି। ଲାଗୁଛି ଆଜି ଏତେ ଖାସ ହେଇପାରିବନି, କାରଣ ଯଦି ଆପଣଙ୍କର ସକାଳୁ ବୁକିଂ ଯଦି ଠିକ୍ରେ ନଦେଲା ନା, ସେ ଦିନସାରା ଆଲତୁ ଫାଲତୁ ବୁକିଂ ଦେବ, ଯାହାକି ଆପଣଙ୍କର ଲସ୍ ଦେଖେଇବ, ସେତେ ପ୍ରଫିଟ୍ ଆସିବନି। ଏଇଠି ବର୍ତ୍ତମାନ ଏମ୍ସ ଆସିଲି। ଏମ୍ସ ସକାଳୁ ଆସିଲେ ରିଟର୍ଣ୍ଣ ଭଡ଼ା ବାଜେନି, ତ ଗାଡ଼ି ଖାଲି ନେବାକୁ ପଡ଼ିବ। ପୁଣି ସେଇ କସମପଲ୍ଲୀ ଖାଲି ଗାଡ଼ି ନେବାକୁ ପଡ଼ିବ। ଦେଖାଯାଉ ଆଜିର ବୁକିଂ କେମିତି କ'ଣ ହେଉଛି। ଏମ୍ସଟି ସାଙ୍ଗେ ସାଙ୍ଗେ ଛାଡ଼ିବା ପରେ ମୋର ଏକ ଉବରରେ ବୁକିଂ ବାଜିଯାଇଥିଲା କଟକ SCB medical, ଯାହାକି 36 କିଲୋମିଟର ଥିଲା, 680 ଟଙ୍କା ବାଜିଥିଲା। ମୁଁ କହିଲି ଏଇଠୁ ତ ବୁକିଂ ବାଜିବନି ସହଜେ, ଯାହା ବି ବାଜିଛି ବୁକିଂ ଧରିକି ପଳେଇବା। ବର୍ତ୍ତମାନ ମୁଁ କଟିକି କଟକ SCB medical ପାଖରେ ପହଞ୍ଚି ଯାଇଛି। ଦେଖାଯାଉ ଏଇଠୁ କେତେବେଳେ ମୋର ନେକ୍ସଟ ବୁକିଂ ବାଜୁଛି ଏବଂ କେଉଁଠିକି ବାଜୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ଆକ୍ସିଡେଣ୍ଟ ନୁହେଁ, ଗାଡ଼ି ଯାଉଛି। ଏସି ପାଖରେ ମିନିମମ୍ ମୁଁ ଘଣ୍ଟେ 50 ମିନିଟ୍ ୱେଟ୍ କଲା ପରେ ଉବେର ବୁକିଂ ଦେଲା ବରମୁଣ୍ଡା, ଯାଇକି 500 ଟଙ୍କା ଥିଲା। ବର୍ତ୍ତମାନ ମୁଁ ତାଙ୍କୁ ବରମୁଣ୍ଡାରେ ଡ୍ରପ୍ କରିଦେଲିଣି। ବର୍ତ୍ତମାନ ଏଇଠି ପାଖାପାଖି 1 ବାଜିଗଲାଣି, ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ନେକ୍ସଟ ବୁକିଂ କୁଆଡ଼େ ଯାଉଛି ଆପଣମାନଙ୍କୁ ଜଣାଉଛି। କସମପଲ୍ଲୀରେ ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କଲା ପରେ ରାପିଡ଼ୋର ଏକ ବୁକିଂ ଆସିଥିଲା, ଯାହାକି ସେ ଥିଲା ଆଇଟିଆର୍ରୁ ରସୁଲଗଡ଼ ଏକ୍ସପ୍ଲାନେଡ଼, ଯାହାକି ରାପିଡ଼ୋରେ ଟିକେ କମ୍ ଆମାଉଣ୍ଟ ଦିଏ ଲଙ୍ଗ୍ ଟ୍ରିପ୍କୁ। ସେ ମୋତେ ଦେଇଥିଲା 220 ଟଙ୍କା। ବର୍ତ୍ତମାନ ମୁଁ ରସୁଲଗଡ଼ରେ ୱେଟ୍ କରିଛି, ଦେଖିବା ନେକ୍ସଟ ବୁକିଂ କୁଆଡ଼େ ବାଜୁଛି। ରସୁଲଗଡ଼ରେ ମିନିମମ୍ ଅଧଘଣ୍ଟେ ୱେଟ୍ କଲା ପରେ ଉବରରେ ଏକ ବୁକିଂ ଦେଇଥିଲା କଳିଙ୍ଗ ହସ୍ପିଟାଲ ଛକ, ଯାହାକି 11 କିଲୋମିଟରକୁ ମୋତେ 220 ଟଙ୍କା ଦେଇଛି। ବର୍ତ୍ତମାନ ଏଇଠି ଟିକେ ସମୟ ୱେଟ୍ କରିବା, ଦେଖିବା ମୋର ନେକ୍ସଟ ବୁକିଂ ବାଜୁଛି କି ନାହିଁ, କୁଆଡ଼େ ବାଜୁଛି ଆପଣମାନେ ଜଣାନ୍ତି। କଳିଙ୍ଗ ହସ୍ପିଟାଲରେ କିଛି ସମୟ ପରେ ୱେଟ୍ କଲା ପରେ ରାପିଡ଼ୋରେ ଏକ ବୁକିଂ ଆସିଥିଲା ଷ୍ଟେସନ, ଯାହାକି 200 ଟଙ୍କା ଥିଲା। ବର୍ତ୍ତମାନ ମୁଁ ଷ୍ଟେସନରେ ଡ୍ରପ୍ କରିଦେଲିଣି। ଦେଖିବା ଏଇଠି ନେକ୍ସଟ ବୁକିଂ କେତେବେଳେ ବାଜୁଛି। ଷ୍ଟେସନରେ ବହୁତ ସମୟ ୱେଟ୍ କଲା ପରେ ଷ୍ଟେସନରେ କୌଣସି ବୁକିଂ ବାଜିଲାନି, ଯାହାଫଳରେ ସନ୍ଧ୍ୟା ହେଇଗଲାରୁ ମୁଁ ଏୟାରପୋର୍ଟ ଖାଲି ଗାଡ଼ି ନେଇକି ପଳେଇଲି।
ଏୟାରପୋର୍ଟରେ କିଛି ସମୟ ପରେ ୱେଟ୍ କଲା ପରେ ରାପିଡ଼ୋରେ ଏକ ବୁକିଂ ଆସିଥିଲା ଖଣ୍ଡଗିରି। ତାକୁ ମୁଁ ଧରିକି ପଳେଇ ଆଇଲି, ଯାହାକି ସେଇଟା ଥିଲା 200 ଟଙ୍କା। ଏତିକିରେ ମୋର ଆଜି ବୁକିଂ କ୍ଲୋଜ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ହେଇଗଲା। ଆଜିର ଟୋଟାଲ୍ ଇନକମ୍ କହିବାକୁ ଗଲେ ରାପିଡ଼ୋରେ ହେଇଛି 600 ଟଙ୍କା ଏବଂ ଉବେରରେ 1500 ଟଙ୍କା। ଟୋଟାଲ୍ ଇନକମ୍ 2100 ଟଙ୍କା। ଏବଂ ରନିଂ ମୋର କହିବାକୁ ଗଲେ 133 କିଲୋମିଟର। ଆଜି ଏତେ ଖାସ୍ ବୁକିଂ ନାହିଁ। ବୁକିଂ ବହୁତ ସ୍ଲୋ ଥିବାରୁ ଆଜି ଟିକେ ବହୁତ ରନିଂ ହେଇଗଲା, ଯାହାଫଳରେ ଇନକମ୍ ଟିକେ ବି କମିଗଲା। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି କୌଣସି ଜିନିଷ ଜାଣିବାକୁ ଅଛି, ଆପଣମାନେ କମେଣ୍ଟରେ ଟିକେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଟ୍ରାଏ କରିବି ଭଲ କରିବା ପାଇଁ। ରହୁଛି,